ଯେଉଁଟା ଭାରତମାଳା ଯେଉଁଟା ଜମି, ମୋର ବି ଭାରତମାଳାରେ ଜମି ଯାଇଛି, ସେଇଟା 5 ବର୍ଷ ଭିତରେ କେତେ ଟଙ୍କାକୁ ବିକ୍ରି ହେଇଛି, ସେ ଏକର ସେ ମୌଜାରେ କେତେ ଟଙ୍କାରେ ବିକ୍ରି ହେଇଛି, ତାକୁ ଦେଖିକିରି ସେମାନେ ରେଟ୍ ଫିକ୍ସ କରୁଛନ୍ତି। କିନ୍ତୁ ଯେଉଁ ରେଟ୍ ଫିକ୍ସ କରୁଛନ୍ତି ସେଇଟା ନିଶ୍ଚିତ ଭାବରେ କମ୍। ଏଇଟା ଜେନେରାଲର ଯେତିକି ଆଦିବାସୀମାନଙ୍କ ସେତିକି। ୟା ନୁହେଁ ଯେ ଜେନେରାଲକୁ ଅଧିକ ଦେଉଛନ୍ତି, ଆଦିବାସୀ କମ୍ ଦେଉଛନ୍ତି, ଏକଥା ନୁହଁ।
ସାଂସଦ ଉଠାଇଛନ୍ତି ପାର୍ଲାମେଣ୍ଟରେ ଯେ
ନାଇଁ, ଯେଉଁ ମୌଜାରେ ଯେତିକି ରେଟ୍ରେ ବିକ୍ରି ହେଇଛି ତାଠୁ ଦୁଇ ଗୁଣରେ ସେମାନେ ଦେଉଛନ୍ତି, ଅଧିକା ଦୁଇ ଗୁଣ ଦେଉଛନ୍ତି।
ଆନ୍ଧ୍ରରେ ଅଧିକା ଦେଉଛନ୍ତି, ଓଡ଼ିଶାରେ କମ୍ ମିଳୁଛି।
ହଁ, ନିଶ୍ଚିତ ଭାବରେ ଆନ୍ଧ୍ରରେ କ'ଣ ମିଳୁଛି ମୁଁ ଜାଣିନି, କିନ୍ତୁ ତାଙ୍କର ଗୋଟେ ପଲିସି କରିଛନ୍ତି ଯେ 5 ବର୍ଷ ଭିତରେ କେତେ ଟଙ୍କାରେ ଏକର ପିଛା କେତେ ମୌଜାରେ କେତେ ଟଙ୍କାରେ ବିକ୍ରି ହେଇଛି, ଯେଉଁଟା ହାଏଷ୍ଟ ବିକ୍ରି ହେଇଥିବ ସେଇଟାକୁ ଧରିଛନ୍ତି। ତାପରେ ବି ଆମେ କମ୍ପ୍ଲେନ୍ କରିଛୁ ଯେ ଯେତିକି ରେଟ୍ରେ ଆମେ ବିକୁଛୁ ସେତିକି ରେଟ୍ରେ ଆମେ ରେଜିଷ୍ଟ୍ରେସନ୍ ହେଇପାରୁନି। ଷ୍ଟେଟ୍ ରାଜ୍ୟରେ ବିଭିନ୍ନ ଅଧିକାର ଅଛି, ରାଜ୍ୟରେ ବିଭିନ୍ନ ପ୍ରକାର ପଲିସି ଅଛି। ଆମ ରାଜ୍ୟରେ ଆଦିବାସୀ ଜମି ବିକ୍ରି ହେଇପାରିବନି ସେ ପଲିସି ଅଛି ଏବଂ ସରକାର ତାକୁ ଆକ୍ୱାୟାର କରିବେ, ସେ ଗୋଟେ ପଲିସିଟାକୁ ରଖିଛନ୍ତି ଯେ ରାସ୍ତାଘାଟ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଏହା ପାଇଁ ବୋଲିକିରି ସରକାର, ରାଜ୍ୟ ସରକାର ଆକ୍ୱାୟାର କରିପାରିବେ ଏବଂ ଯେଉଁଠି ବିକ୍ରି ହେଇଛି 5 ବର୍ଷ ଭିତରେ ହାଏଷ୍ଟ ରେଟ୍ରେ ସେଟାକୁ ସେମାନେ ରେଟ୍ ଫିକ୍ସ କରିବେ।
ଅନ୍ୟ ରାଜ୍ୟରେ ଏଭଳି ବ୍ୟବସ୍ଥା?
ଅନ୍ୟ ରାଜ୍ୟରେ ବି ତାଙ୍କର ଅନ୍ୟ ରାଜ୍ୟରେ ଆମର ଏଠି ଆଦିବାସୀ ଜମି ବିକ୍ରି ହେଇପାରିବନି ଆଇନ ତିଆରି ହେଇଛି, ଆଇନ ତିଆରି ବ୍ୟାଙ୍କ ଲୋନ୍ ଦେଉନି, ବ୍ୟାଙ୍କ ଲୋନ୍ ଦେଉନି ଆଦିବାସୀ ଜମି ଉପରେ ବ୍ୟାଙ୍କ ଲୋନ୍, ଯେହେତୁ ସେମାନେ କିଣିପାରିବେନି, କିଣିପାରୁନାହାନ୍ତି। ବିଭିନ୍ନ ପ୍ରକାର ସମୟ ଆଦିବାସୀ ଜମି ଉପରେ ନିଶ୍ଚିତ ଭାବରେ ସମସ୍ୟା ରହିଛି, ବହୁ ସମସ୍ୟା ରହିଛି। ଆଦିବାସୀମାନେ ଏଥିପାଇଁ ଉତ୍କ୍ଷିପ୍ତ ହେଲେଣି। 2000 ମୋର ମନେ ପଡ଼ୁଛି ଯେତେବେଳେ ବିଶ୍ୱଭୂଷଣ ବାବୁ ବର୍ତ୍ତମାନ ଯେ ଗଭର୍ଣ୍ଣର ମହାଶୟ ଅଛନ୍ତି, ସେତିକିବେଳେ ସେ ରେଭିନ୍ୟୁ ମିନିଷ୍ଟର ଥିଲେ, ଗୋଟେ ଆଇନ ଆଣିଥିଲେ। ସେ ଆଇନକୁ ରେକ୍ଟିଫାଇ କରିବା ପାଇଁ, ଆମେଣ୍ଡମେଣ୍ଟ କରିବା ପାଇଁ ମୁଁ ବାରମ୍ବାର କଥା କହିଛି ଏବଂ ଯେଉଁ ପର୍ଯ୍ୟନ୍ତ ଏ ଆଇନ ରେକ୍ଟିଫାଇ ହେଇନି, ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟ ବିଧାନସଭାରେ ହେଇନି, ରାଜ୍ୟ ବିଧାନସଭାରେ, ସେ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଜମି ବିକ୍ରି ହେଇପାରିବନି।
ପ୍ରକୃତରେ ଆଦିବାସୀ ଅଣଦେଖା ହେଉଛି?
ଆଦିବାସୀ ନିଶ୍ଚିତ ଭାବରେ ଅଣଦେଖା ହେଉଛି, ଆଦିବାସୀ ଅଣଦେଖା ହେଉନି କ'ଣ?
ସାଂସଦ ଯାହା ପାର୍ଲାମେଣ୍ଟରେ ଉଠେଇଛନ୍ତି ସେଟା?
ନାଇଁ, ସାଂସଦ ଯେଉଁଟା ଉଠେଇଛନ୍ତି ଯେ ସେ ତା ଉପରେ ମୁଁ କହିବାକୁ ଯାଏନି, ଆଦିବାସୀମାନଙ୍କୁ ଅଣଦେଖା କରାଯାଉଛି।